ସାମ୍ନାରେ ମୋ ଭଉଣୀ କି ଆଙ୍ଗୁଠି ଦେଖାଇଲେ ନିଆଁ ଲଗେଇଦେବି, ମୁଁ ନିଆଁ ଲଗେଇଦେବି।
ମୋର ଭୁଲ ହେଇଯାଇଛି ଭାଇ। ଆକାଶ ବାବୁକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି, ଭୁଲ।
କିଏ କହିଲା, କିଏ କହିଲା ତୁ ଭୁଲ କରିଛୁ? ମୁଁ କହିବି ମୋ ଭଉଣୀ ଆକାଶ ବାବୁକୁ ଭଲ ପାଇ ଠିକ କରିଛି।
ଭାଇଲୋ, ତୁମ ପାଇଁ ବଦନାମ ହବୁ, କଷ୍ଟ ପାଇବୁ, ଏକଥା ମୁଁ କେମିତି ସହିବି? ପାରିବିନି ଲୋ ଭାଇ, ତତେ କଷ୍ଟ ମୁଁ ଦେଖି ପାରିବିନି, ତୋ କଷ୍ଟ ମୁଁ ସହି ପାରିବିନି।
ତୋ ମଥାରେ ଜଗଦେବ ବଂଶର ପାଟ ଓଢ଼ଣୀ ପଡ଼ିଲେ ତୁ ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ଏ ଭାଇର ସବୁ କଷ୍ଟ ଦୂରେଇ ଯିବ, ସବୁ କଷ୍ଟ ଦୂରେଇ ଯିବ। ଆଉ ଏ ବଞ୍ଜାରା ବସ୍ତିରେ ମୁଁ ଛାତି ବୁଲେଇ କହିବି, ଆରେ ବଞ୍ଜାରା ଦଳ, ଆରେ ଦେଖ ରେ, ମୋ ଭଉଣୀ ଜଗଦେବ ବଂଶର ବୋହୂ ହେଇଛି। ଆରେ ଦେଖ, ସମସ୍ତେ ଦେଖ।
ସେ ଭାଗ୍ୟ ମୋର ଆସିବନି ଲୋ ଭାଇ। ବରଂ ସମସ୍ତେ କହିବେ ତୋ ଭଉଣୀ ଗୋଟେ ଚରିତ୍ରହୀନା କଳଙ୍କିନୀ। ମୁଁ ମରିଯିବି ଲୋ ଭାଇ, ଏ ବଦନାମକୁ ମୁଁ ସହିପାରିବିନି। ସମସ୍ତେ କହିବା ଆଗରୁ ଏ ଭାଇ, ଏ ଭାଇ, ତୁ ମତେ ମାରିଦେ ଭାଇ। ମୁଁ ମରିଗଲେ ସମସ୍ତଙ୍କୁ କହିବା ବନ୍ଦ ହେଇଯିବ। ମାରିଦେ ତୁ ମତେ, ମାରିଦେ।
ଶୁଣ, ତୋ ଭାଇ ବଞ୍ଚିଛି, ମରିଯାଇନି ସେ। ତତେ ଯିଏ ଯାହା କହିବ ମୁଁ ତା ଜିଭ କାଟିଦେବି। ଏ ଭୂମି, ମୁଁ ଆକାଶ ବାବୁଙ୍କ ପାଖକୁ ଯିବି।
ନାଇଁ ନାଇଁ ନାଇଁ।
ଆଉ ତାକୁ ଶେଷ ଥର ପାଇଁ ପଦେ କଥା ପଚାରିବି। ଆକାଶଙ୍କ ସହିତ ତୋର ବାହାଘର ହବ, ନିଶ୍ଚୟ ବାହାଘର ହବ ତୋର।
ଭାଇ।
ନିଶ୍ଚୟ ବାହାଘର।
ଭାଇ, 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 ଭାଇ।
ଏ ସାଗର, ଆରେ ମୋ କଥା ଟିକେ ଶୁଣୁ ସାଗର।
ବାପା, ଭାଇ ଚାଲିଗଲା, ତାକୁ ଅଟକାଅ ବାପା, ଭାଇକି ଅଟକାଅ ତମେ।
ଏଇ ଭଗବତୀ, ଆରେ ଯା, ଆରେ ସାଗରକୁ ଟିକେ ଫେରେଇ ଆଣେ।
ଓହୋ, କାହିଁକି ତମେ ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? ଆକାଶ ବାବୁଙ୍କ ସାଙ୍ଗରେ ଆମ ଭୂମିର ବାହାଘର ହେଇଗଲା ପରେ ଏ ବସ୍ତି ବାଲାଙ୍କର ମୁହଁ ଆପେ ଆପେ ବନ୍ଦ ହେଇଯିବ।
ଏ ଭଗବତୀ, ସେଦିନର କଥା କଣ ତୁ ଭୁଲିଗଲୁ? ମୋରି ଆଖି ଆଗରେ ମୋ ନିଜ ଝିଅଟାକୁ ଗୋରୁ ଗାଈ ପିଟିଲା ଭଳିଆ ପିଟିଲେ। ନୀରବରେ ମୁଁ ସବୁ ସହିଗଲି। ଏବେ ବି ସେ ପାହାଡ଼ର ଦାଗ ମୋ ଝିଅ ପିଠିରୁ ଯାଇନି। ଆଲୋ, କୋଉ ସାହସରେ ତୁ କହୁଛୁ ଆକାଶ ବାବୁ ଭୂମିକି ବାହା ହେବେ?
ଦେଖ, ମୋ ମନ କହୁଛି।
ଏ, ସେ ମନରେ ତାଲା ପକାଇ ଦେ।